ଜୟ କିଷାନ। ଆଜିର ଆମର ଟପିକ୍ ରହୁଛି ଯେ ଖରା ଦିନରେ ଆମେ କେଉଁ ଭେରାଇଟିର କଖାରୁ ଚାଷ କରିବା। ଆକ୍ଚୁଆଲି କଖାରୁ ଚାଷ ଗୋଟେ ଲାଭଦାୟକ ଫସଲ, ଯେଉଁଥିରେ କି ଆପଣ କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭବାନ ହେଇପାରିବେ। ଯଦି ଆପଣ ମନ ବଳେଇଛନ୍ତି କି ଚାଷୀ ଭାଇମାନେ କି କଖାରୁ ଚାଷ କରିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଆପଣ ଇଷ୍ଟ ୱେଷ୍ଟ କମ୍ପାନୀର EW 137 F1 variety। Actually ଏଇ ଭେରାଇଟିରେ ଆପଣଙ୍କର କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରୁଛନ୍ତି। ଆଉ ଏଇ ଭେରାଇଟି ଆପଣଙ୍କର ମାର୍କେଟରେ ଚାହିଦା ରହୁଛି। ତା ସହିତ ଆର ଓଜନ ଆପଣଙ୍କର ଆସୁଛି ମିନିମମ୍ 7ରୁ 8 କେଜି ରହିବ, ସାଇଜ୍ ମିଡ଼ିୟମ୍ ଆସୁଛି। ଇଏ ଆପଣଙ୍କର ଖରା ସମ୍ଭାଳିବ, ଖରାପ ଦିନରେ କମ୍ ପାଣିରେ ବି ହେଇଯିବ। ଇଏ ବି ଆପଣଙ୍କର ଦୁଇଟା ସିଜନ୍ ରହୁଛି, ଗୋଟେ ବର୍ଷା ଦିନ ରହୁଛି ଆଉ ଗୋଟେ ଖରା ସିଜନ୍ରେ ବି ହେଉଛି। ଆପଣ ଆ ଦ୍ୱାରା ବି ଲାଭଦାୟକ ହେଇପାରିବେ। ତା ସହିତ ଏଇ ସାଇଡ଼୍ରେ ଦେଖିବେ ଆପଣଙ୍କର ଭିଡ଼ିଓ ରିଲିଜ୍ ହେଉଛି, ଯେଉଁଟାକି ଆପଣ ଦେଖିପାରେ ଆମର ନୟାଗଡ଼ ଜିଲ୍ଲାରେ ଏଇଟା ଆପଣଙ୍କର ତିଆରି ମାନେ ଆଦାୟ ହୋଇଛି, ଯେଉଁଟାକି ଚାଷୀମାନେ କରିକି ବହୁତ ଲାଭଦାୟକ ଇଏ ହେଇଛି। କିନ୍ତୁ ବହୁତ କମ୍ ପରିମାଣର ଲାଗେ ଆକୁ, ରୋଗ ପୋକ ବହୁତ କମ୍ ଲାଗେ। ଏଇ ରୋଗକୁ ଆଗର ରୋଗକୁ ପ୍ରତିରୋଧ କରିବା ଶକ୍ତି ଆଉ ଟିକେ ଅଧିକ ଥାଏ। ତା ସହିତ ଆପଣଙ୍କର କମ୍ ଟଙ୍କାରେ ଆପଣ ତାକୁ ଆଦାୟ ବି କରିପାରୁଛନ୍ତି। ବେଶୀ କୀଟନାଶକ ବି ୟୁଜ୍ ହୁଏନି ତାକୁ। ଇଏ ବି ଆପଣଙ୍କର କମ୍ ଟଙ୍କାରେ ଆପଣ ପାଇପାରୁଛନ୍ତି ହାଇବ୍ରିଡ଼ର। କାରଣ ମୁଁ ଏଇଟା ଆପଣଙ୍କୁ ସଜେଷ୍ଟ କରିବାର କାରଣ ହେଲା କି ଆମେ ଏଇଟାକୁ ଚାଷ କରି ଆମେ ନିଜେ ବି ଦେଖି ଯାଇଛୁ ଯେ ଆର ରିଜଲ୍ଟ କେଉଁ ଟାଇପ୍ର ଆସୁଛି। ସେଥିପାଇଁ ଆପଣ ବିନା ସଙ୍କୋଚରେ ଆପଣ କରନ୍ତୁ। ଆପଣ ଦେଖୁଛନ୍ତି ଏଇ ଛପାରେ, ଏଇ ଛପିରେ ଯେ ଯେମିତିକି ଆପଣଙ୍କର କଖାରୁ ଆସୁଛି, ସେମ୍ ଆଉ ଡିଟୋ ଆସିବ ଆପଣଙ୍କର ସେମିତି। ଆର କଲର୍ ଆସୁଛି, ଆପଣ ଯଦି ଲାଇଟ୍ ୟେଲୋ ଟାଇପ୍ର ଆସିବ, ଆଉ ଯଦି କଞ୍ଚାରେ ଆପଣ ତୋଳୁଛନ୍ତି ତାହେଲେ ଆପଣଙ୍କର ସେ ବ୍ଲାକେଷ୍ଟ ରହିବ। କିନ୍ତୁ ତା'ର ଭିତରର ଯେଉଁ ମାଂସଳ ପୋଜିସନ୍ ରହୁଛି, ସେ ଆପଣଙ୍କର ମିନିମମ୍ 2ରୁ 3, 2 ଇଞ୍ଚ ମିନିମମ୍ ସେ ଆପଣଙ୍କର ରହିବ। ତା'ର ମୋଟାଟା, ମାଂସଳ ମୋଟାଟା ଗୋଲେଇଟା ରହୁଛି। ତା ସହିତ ଆପଣଙ୍କର ନିଦା ଆଉ ଓଜନିଆ ରହୁଛି ସେ। ସେଥିପାଇଁ ଏଇ ଖରା ଦିନ ପାଇଁ ଇଏ ହେଉଛି ବହୁତ ଭଲ ଆପଣଙ୍କର ପ୍ରଡ଼କ୍ଟ, ଆପଣ ଯେଉଁଟାକି ନିଜେ ବି ସାଟିସ୍ଫାଇ ହେବେ ଆଉ କିଛି ଭଲ ପଇସା ବି ଆଦାୟ କରିପାରିବେ। ସେଥିପାଇଁ ଆପଣ ଯଦି କରିବାକୁ ଚାହାନ୍ତି, ତାହେଲେ ଏଇ ପ୍ରଡ଼କ୍ଟକୁ ହିଁ କରନ୍ତୁ। ଆଉ ଆ ତୁଳନାରେ ଆପଣ ଅଲଗା ବି କୌଣସି କମ୍ପାନୀର କରିବେ, ଆପଣ ଡିଫରେଣ୍ଟ ଜାଣିପାରିବେ। ସେଥିପାଇଁ ଆଉ ଗୋଟେ ଆପଣଙ୍କୁ ତ ସବୁ କହିଦେଲି ପ୍ରଡ଼କ୍ଟ ବିଷୟରେ, ଆପଣ କେମିତି ହେବ, କେଉଁଠି ହେବ, ଆଉ ଯାହା ବି କହିଦେଲି। କିନ୍ତୁ ଆପଣ ମଞ୍ଜି ପାଇବେ କେଉଁଠୁ, ସେଇଟା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କର ମୋର ସାଇଟ୍ରେ ଆପଣ ସ୍କ୍ରୋଲ୍ ହେଉଥିବେ, ଦେଖୁଥିବେ, ଆପଣ ସେଇଠି ଆପଣଙ୍କର ଆମର ଆଡ୍ରେସ୍ ପାଇଯିବେ ଆଉ ହ୍ୱାଟ୍ସଆପ୍ ନମ୍ବର ପାଇଯିବେ, ମେଲ୍ ଆଡ୍ରେସ୍ ପାଇଯିବେ। ଯଦି ଆପଣଙ୍କୁ ଯେତେବେଳେ ବି ଯାହା ବି ଆପଣଙ୍କୁ ଯେତେବେଳେ ବି ଦରକାର ପଡ଼ିଲା ଆପଣଙ୍କର ଏ ଭେରାଇଟି ଉପରେ ମଞ୍ଜି ବିଷୟରେ ଜାଣିବାକୁ ହେଲେ, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ବା ଆପଣଙ୍କର କଲ୍ ବି କରିପାରନ୍ତି। ସକାଳ 7ଟାରୁ ରାତି 9ଟା ଯାଏଁ ଆମର କାଉଣ୍ଟର ଖୋଲା ରହୁଛି। ଆପଣ ଯେକୌଣସି ଟାଇମ୍ରେ ଚାହିଁବେ, ଯେତେ କ୍ୱାଣ୍ଟିଟିର ଚାହିଁବେ, ଆମେ ଆପଣଙ୍କୁ ସପ୍ଲାଏ ଦେଇପାରିବୁ। ତା ସହିତ ଆପଣଙ୍କର ଯାହା ବି ଗଛ, ଆପଣ କିଛି ଫସଲ ଲଗାଉଛନ୍ତି, କିଛି ବି ଡିଜିଜ୍ ହେଉଛି ବା ଆପଣ କିଛି କଣ୍ଟ୍ରୋଲ ବି କରିପାରୁନାହାନ୍ତି ବା ଯାହା ବି ଆପଣ କିଛି ଆପଣଙ୍କର ପନିପରିବାକୁ ନେଇକି ଯାହା ବି କିଛି ବି ଆପଣ ପ୍ରୋବ୍ଲେମ୍ ହେଉଛି ବା କୌଣସି ଭେରାଇଟି ଉପରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରନ୍ତି। ସେଥିପାଇଁ କିଛି ଚାର୍ଜେସ୍ ନାହିଁ। ଆପଣ ବିନା ଶୁଳ୍କରେ ଆପଣଙ୍କର ଆମେ ଏତିକି ପ୍ରମିସ୍ କରୁଛୁ ଯେ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିକି ହିଁ ଆମେ ଦେବୁ। ଧନ୍ୟବାଦ।